ଦେଖ ପିଲାମାନେ, ଆମେ ପୂର୍ବ କ୍ଲାସ୍ରେ ପାଠ ନମ୍ବର 18 ମେଟ୍ରିକ୍ ମାପ ପଦ୍ଧତି କନସେପ୍ଟ କ୍ଲାସ୍ଟି କରିଥିଲେ। ତ ଯେଉଁମାନେ ବି ସେ କନସେପ୍ଟ କ୍ଲାସ୍ଟି କରିନ, ପ୍ରଥମେ ଯାଇ କନସେପ୍ଟ କ୍ଲାସ୍ଟି କରି କ୍ଲିଅର୍ ହେଇଯାଅ, ତାପରେ ସେ ଅଭ୍ୟାସର ପ୍ରଶ୍ନ ଗୁଡ଼ିକ କଲେ ବହୁତ ସହଜ ଲାଗିବ। ହେଲା ତ, 1 ନମ୍ବର ପ୍ରଶ୍ନ ଆମକୁ କ'ଣ କହୁଛି ନା, ତଳେ ଦିଆଯାଇଥିବା ଦୂରତାକୁ କେଉଁ ଏକକରେ ପ୍ରକାଶ କରାଯିବା ସୁବିଧାଜନକ? ଦେଖିବା। ପ୍ରଥମ କ କହୁଛି ସୁନ୍ଦରଗଡ଼ ଠାରୁ କଟକର ଦୂରତା ଅଧିକା ଦୂରତା, ତେଣୁକରି ଅଧିକା ଦୂରତା ହେଲେ ରାସ୍ତାର ଦୂରତାକୁ ଆମେ କେମିତି ମାପିବା? କିଲୋମିଟର ଏକକରେ ମାପିବା। ହେଲା, ତାପରେ ଖ ନମ୍ବର କହୁଛି ବଂଶଧାରା ନଦୀର ଦୈର୍ଘ୍ୟ, ଏଇଟା ବି ମଧ୍ୟ ବହୁତ ଦୂରତା ହେଇଯିବ, ବହୁତ ବାଟ ଦୂରତା ହେଇଗଲେ ଆମେ ତାକୁ କିଲୋମିଟର ଏକକରେ ବା କିମିରେ ଆମେ ୟାକୁ ମାପିବା। ହେଲା, ଛୋଟ ଯେମିତିକି ଛୋଟ ହେଲେ ତୁମ ଗଣିତ ଧାରା ବହିର ଦୈର୍ଘ୍ୟ, ଗଣିତ ବହିର ଦୈର୍ଘ୍ୟଟା ଛୋଟ ବହୁତ, ତେଣୁକରି ୟାକୁ ଆମେ ସେଣ୍ଟିମିଟର ଏକକରେ ମାପିଦେବା। ହେଲା, ତାପରେ ଦେଖ ଘ ନମ୍ବର କହୁଛି ଗୋଟିଏ କୂଅ ଦଉଡ଼ିର ଦୈର୍ଘ୍ୟ, କୂଅ ଦଉଡ଼ିର ଦୈର୍ଘ୍ୟ ଟିକେ ବଡ଼, ବହୁତ ବଡ଼ ଟିକେ ହେଇଯିବ, ପୋଲ ଖୁଣ୍ଟି ଭଳିଆ। ହେଲା, ତେଣୁକରି ତାକୁ ଆମେ କେମିତି ମାପିବା ନା ମିଟର ଏକକରେ ଆମେ ମାପିବା। ବୁଝିହେଉଛି ନା ନାହିଁ? ତାପରେ ଉଁ ନମ୍ବର କହୁଛି ଗୋଟିଏ ଦିଆସିଲି ଖୋଳର ଦୈର୍ଘ୍ୟ, ଦିଆସିଲି ଖୋଳଟା ଦୈର୍ଘ୍ୟ ବହୁତ ଛୋଟ, ତେଣୁକରି ଆମେ ତାକୁ ସେଣ୍ଟିମିଟର ଏକକରେ ମାପିବା। ବୁଝିହେଉଛି ନା ନାହିଁ? ଯେଉଁମାନେ ବି ବୁଝିପାରୁନ ଯାଇକି ଆଗେ କନସେପ୍ଟ କ୍ଲାସ୍ଟି କର, ସେଇଠି ଭଲ ଭାବରେ କ୍ଲିଅର୍ ହେଇଯାଇଛି। ହେଲା, 2 ନମ୍ବର କହୁଛି ତଳ କୋଠରେ ଥିବା ତଥ୍ୟକୁ ବ୍ୟବହାର କରି ନିମ୍ନରେ ପ୍ରଶ୍ନ ଥିବା ପ୍ରଶ୍ନ ଗୁଡ଼ିକର ଉତ୍ତର ଲେଖ। ଯେମିତିକି ଗୋଟିଏ ଥାନରେ ଥିବା ପୁରା କପଡ଼ାର ଦୈର୍ଘ୍ୟ ହେଉଛି 30 ମିଟର 50 ସେଣ୍ଟିମିଟର। ହେଲା, 30 ମିଟର 50 ସେଣ୍ଟିମିଟର। ଆଉ ଗୋଟିଏ କୋଟ୍ ଲାଗି ଆବଶ୍ୟକ କପଡ଼ା ହେଉଛି, ଗୋଟିଏ କୋଟ୍ ତିଆରି କରିବା ପାଇଁ 2 ମିଟର 15 ସେଣ୍ଟିମିଟର କପଡ଼ା ଆବଶ୍ୟକ। ହେଲା, 2 ମିଟର 15 ସେଣ୍ଟିମିଟର କପଡ଼ା ଆବଶ୍ୟକ। ଆଉ ଗୋଟିଏ ପ୍ୟାଣ୍ଟ ଲାଗି ଆବଶ୍ୟକ 1 ମିଟର 20 ସେଣ୍ଟିମିଟର। ହେଲା, ସେ କହୁଛି ଗୋଟେ ଥାନରେ ମୋଟ ମାନେ ସମୁଦାୟ କପଡ଼ା ଥିଲା 30 ମିଟର 50 ସେଣ୍ଟିମିଟର। ଯଦି ଗୋଟିଏ କୋଟ୍ ତିଆରି କରିବ ତା ପାଇଁ କପଡ଼ା ଲାଗିବ 2 ମିଟର 15 ସେଣ୍ଟିମିଟର। ଆଉ ଯଦି ପ୍ୟାଣ୍ଟ ଗୋଟିଏ ତିଆରି କରିବ 1 ମିଟର 20 ସେଣ୍ଟିମିଟର କପଡ଼ା ଲାଗିବ। ତାହେଲେ ଆମକୁ ଚାରିଟି ପ୍ରଶ୍ନ ଦେଉଛି, ସେ ଚାରିଟି ପ୍ରଶ୍ନର ଉତ୍ତର କରିବା। ପ୍ରଥମ ପ୍ରଶ୍ନ କହୁଛି କେବଳ 8ଟି କୋଟ୍ ତିଆରି କଲା ପରେ ପୁରା କପଡ଼ାରୁ କେତେ ବଳିବ? ତାହେଲେ 8ଟି କ'ଣ କହୁଛି ଆମକୁ 8ଟି କୋଟ୍ ତିଆରି କରିବା। ତାହେଲେ ଗୋଟିଏ କୋଟ୍ ତିଆରି କରିବା ପାଇଁ 2 ମିଟର 15 ସେଣ୍ଟିମିଟର କପଡ଼ା ଆବଶ୍ୟକ। ତାହେଲେ 8ଟି ପ୍ୟାଣ୍ଟ ତିଆରି କୋଟ୍ ତିଆରି କରିବା ପାଇଁ କେତେ କପଡ଼ା ଆବଶ୍ୟକ ହେବ ନା 2 ମିଟର 15 ସେଣ୍ଟିମିଟରରେ 8 ଗୁଣନ କରିଦେବ, ଯେତିକି ବାହାରିଲା ତାକୁ କ'ଣ କରିବ 30 ମିଟର 50 ସେଣ୍ଟିମିଟରରୁ ବିୟୋଗ କରିଦେବ। ତାହେଲେ ଜାଣିପାରିବ ଯେ କେତେ ଆଉ କପଡ଼ା ବଳିବ। ବୁଝିଯାଉଛି ନା ନାହିଁ? ଗୁଣନ ଶିଖେଇଥିଲି, ଭଲ ଭାବରେ ଯାଇ କନସେପ୍ଟ କ୍ଲାସ୍ କର, କେମିତି ଗୁଣନ ହେଉଛି ତାକୁ ଦେଖ, ତାପରେ ଯାଇକି ଏଇ ପ୍ରଶ୍ନ ଗୁଡ଼ିକ ସହଜ ଲାଗିବ। ହେଲା, ତାପରେ ଦେଖ ଖ ନମ୍ବର କହୁଛି 5ଟି କୋଟ୍ ଓ 4ଟି ପ୍ୟାଣ୍ଟ ତିଆରି କରିବା ପାଇଁ କେତେ କପଡ଼ା ଆବଶ୍ୟକ? ତାହେଲେ ଗୋଟିଏ କୋଟ୍ ତିଆରି କରିବା ପାଇଁ 2 ମିଟର 15 ସେଣ୍ଟିମିଟର ଦରକାର, ତାହେଲେ 5ଟି କୋଟ୍ ଆବଶ୍ୟକ ହେବ, କେତେ କପଡ଼ା ଲାଗିବ? 2 ମିଟର 15 ସେଣ୍ଟିମିଟର 5 ଗୁଣନ କରିବ, ତ ସିଏ ଆମର ଯେତିକି କପଡ଼ା ବାହାରିଲା ତାକୁ ରଖିଲ, ଯୁକ୍ତ କରିବ କାହା ସହିତ ନା 4ଟି ପ୍ୟାଣ୍ଟ। ତାହେଲେ ଗୋଟିଏ ପ୍ୟାଣ୍ଟ ପାଇଁ ଆବଶ୍ୟକ ହେଉଛି 1 ମିଟର 20 ସେଣ୍ଟିମିଟର, 4ଟି ପ୍ୟାଣ୍ଟ ପାଇଁ ଆବଶ୍ୟକ କେତେ ନା ତା ଦେହରେ 4 ଗୁଣିବ, କେଉଁଥିରେ 1 ମିଟର 20 ସେଣ୍ଟିମିଟରରେ 4 ଗୁଣନ କରିବ। ହେଲା, ତାପରେ 5 ଯୁକ୍ତ 4 ଆକୁ ମିଶାଇ ସାରିବା ପରେ ତୁମର ପାଇଯିବ ଯେ ମୋଟ କେତେ କପଡ଼ା ଆବଶ୍ୟକ ହେବ। ବୁଝିହେଉଛି ନା ନାହିଁ? ଆଗକୁ କରିବ, ତୁମେ କରିବ, ଯଦି ପ୍ରୋବ୍ଲେମ୍ ରହିଲା ତାହେଲେ କମେଣ୍ଟ କରି ମୋତେ ଜଣାଇବ। ତୁମକୁ ଧାରା ଖାଲି ଜଣାଇ ଦେଉଛି ଏଇଭଳିଆ ଏଇଭଳିଆ ହେବ। ହେଲା, ତାପରେ ଦେଖ ଗ ନମ୍ବର କହୁଛି ପୁରା କପଡ଼ାରୁ 7ଟି ପ୍ୟାଣ୍ଟ ତିଆରି କରିବା ପାଇଁ କପଡ଼ା ନେଇଯିବା ପରେ ଆଉ କେତେ କପଡ଼ା ମିଳିବ? ଦେଖ ସେ କହୁଛି ପୁରା କପଡ଼ା ଆମର କେତେ ଅଛି? 30 ମିଟର 50 ସେଣ୍ଟିମିଟର ଅଛି। ସେ କହୁଛି 7ଟି ପ୍ୟାଣ୍ଟ ତିଆରି କରିବା ପାଇଁ କପଡ଼ା ନେଇଯିବା ପରେ ଆଉ କେତେ କପଡ଼ା ବଳିବ? ତାହେଲେ ଗୋଟିଏ ପ୍ୟାଣ୍ଟ ପାଇଁ 1 ମିଟର 20 ସେଣ୍ଟିମିଟର ଦରକାର ହେଉଛି, ତାହେଲେ 7ଟି ପ୍ୟାଣ୍ଟ ପାଇଁ କେତେ ଗୁଣନ 7 କରିଦେବ, ଯେତିକି ବାହାରିଲା ତାକୁ 30 ମିଟର 50 ସେଣ୍ଟିମିଟରରୁ ବିୟୋଗ କରିଦେବ। ହେଲା, ବୁଝିହେଉଛି ନା ନାହିଁ? ହେଲା, ତାପରେ ଦେଖ ଘ ନମ୍ବର କହୁଛି ପୁରା କପଡ଼ାରୁ 5 ଜଣ ପିଲା ସମାନ ଭାଗରେ ବାଣ୍ଟି ନେଲେ। ପୁରା କପଡ଼ାକୁ 5 ଜଣ ପିଲାଙ୍କ ମଧ୍ୟରେ ସମାନ ଭାବରେ ବଣ୍ଟାଗଲା। ତାର ଅର୍ଥ ପୁରା କପଡ଼ା ହେଉଛି 30 ମିଟର 50 ସେଣ୍ଟିମିଟରରେ ତୁମେ 5 ହରିଦେବ, ଜଣକା କେତେ ପାଇଲେ ଆମେ ପାଇଯିବା। ହେଲା, ସେ ପଚାରୁଛି ପ୍ରତ୍ୟେକ କେତେ କପଡ଼ା ପାଇବେ। ତାହେଲେ 30 ମିଟର 50 ସେଣ୍ଟିମିଟର ତୁମେ 5 ହରଣ କରିବ, ପ୍ରତ୍ୟେକ କେତେ ଲେଖା ପାଇବେ ସେଟା ଆମେ ଜାଣିପାରିବା। ତାପରେ କହୁଛି ସେତିକି କପଡ଼ାରେ ଜଣେ ପିଲା ପାଇଁ 2ଟି କୋଟ୍ ଓ ଗୋଟିଏ ପ୍ୟାଣ୍ଟ ତିଆରି ହେବା ପରେ କେତେ କପଡ଼ା ବଳି ପଡ଼ିବ? ହେଲା, ଜଣେ ପିଲା ପାଇଁ ଦେଖ ପାଞ୍ଚଟି, ଆମର ଦେଖ ପାଞ୍ଚଟି ପିଲା ଅଛି। ତାହେଲେ ପ୍ରଥମେ କ'ଣ କରିବ? 30 ମିଟର 50 ସେଣ୍ଟିମିଟରକୁ କେଉଁଥିରେ 5ରେ ହରିବ। ଜଣକା ପାଇଗଲେ ତା ଦେହରୁ ଦୁଇଟି କୋଟ୍ ତିଆରି ହେବ, ଗୋଟିଏ ପ୍ୟାଣ୍ଟ ତିଆରି ହେବ। ତାହେଲେ ଆହୁରି କେତେ ବଳି ପଡ଼ିବ ସେଇଟା ତୁମେ ଜଣାଇବ। ବୁଝିହେଉଛି ନା ନାହିଁ? ହେଲା, ତ ଏଇଟା ତୁମେ କରିବ ଭଲ ଭାବରେ। ହେଲା, ତାପରେ ଦେଖ 3 ନମ୍ବର। 3 ନମ୍ବର କହୁଛି ଦୈର୍ଘ୍ୟ ମାପର ବିଭିନ୍ନ ଏକ ଗୁଡ଼ିକର ନାମ ଲେଖ। ଏଇଟା କନସେପ୍ଟ କ୍ଲାସ୍ରେ ସବୁ ଲେଖିଦେଇଥିଲି, ତାକୁ ଦେଖିକିରି ସେଠୁ ଏଠି ଲେଖିଦେବ। ହେଲା, ତୁମେ ଲେଖିଥିବା ଏକ ଗୁଡ଼ିକ ମଧ୍ୟରୁ କେଉଁ ଏକକଟି ବଡ଼ ଓ କେଉଁଟି ସାନ ତାକୁ ଦର୍ଶାଇବ। ବୁଝିହେଉଛି ନା ନାହିଁ? ହେଲା, ତ ଏଇଟା ଥିଲା ଆମର ପ୍ରଥମ ଅଭ୍ୟାସ କାର୍ଯ୍ୟର ପ୍ରଶ୍ନ ଗୁଡ଼ିକ ଆମେ ଆଲୋଚନା କଲେ। ଯଦି କିଛି ବି କୌଣସି ପ୍ରଶ୍ନ କିଛି ବି ଡାଉଟ୍ ଥାଏ, ତାହେଲେ ମୋତେ ନିଶ୍ଚିତ ଭାବରେ କମେଣ୍ଟ କରି ଜଣାଇବ। ତ ବର୍ତ୍ତମାନ ଏଠି ଆମେ ଦ୍ୱିତୀୟ ଅଭ୍ୟାସରେ ଯେଉଁ ପ୍ରଶ୍ନ ଗୁଡ଼ିକ ଦେଇଛି ତାକୁ ଆଲୋଚନା କରିବା। ଦେଖ ପିଲାମାନେ, ପାଠ ନମ୍ବର 18 ମେଟ୍ରିକ୍ ମାପ ପଦ୍ଧତିର ଅଭ୍ୟାସ 2 ଆମକୁ କ'ଣ କହୁଛି? ଅଭ୍ୟାସ 2ର 1 ନମ୍ବର କହୁଛି, ନିମ୍ନଲିଖିତ ଓଜନକୁ କେଉଁ ମାପ ଏକକରେ ପ୍ରକାଶ କରାଯିବ ଲେଖ। ହେଲା, ଦେଖ ପ୍ରଥମ ଆମର ପ୍ରଶ୍ନ କହୁଛି କ ନମ୍ବର, ଗୋଟିଏ ସେଓର ଓଜନ। ଗୋଟିଏ ସେଉକୁ ଆମେ କେମିତି ଓଜନ କରିବା? ସେଉକୁ ଆମେ ଗ୍ରାମରେ ଓଜନ କରିପାରିବା। ଯଦି ଅଧିକା ଟିକେ ସେଉ ହେଇଥିବ, କିଲୋଗ୍ରାମ ଏକକରେ ମଧ୍ୟ ଆମେ ଓଜନ କରିପାରିବା। ହେଲା, ତାପରେ ଖ ନମ୍ବର, ଗୋଟିଏ ସିମେଣ୍ଟ ବସ୍ତାର ଓଜନ ସେଇଭଳି କିଲୋଗ୍ରାମ ଏକକରେ ବ୍ୟବହାର କରିପାରିବା। ହେଲା, କିମ୍ବା ଆମେ କ'ଣ କରିପାରିବା? କୁଇଣ୍ଟାଲ ଏକକରେ, କେତେ କୁଇଣ୍ଟାଲ? 100 କିଗ୍ରା, ସେ ଏକକରେ ମଧ୍ୟ ବ୍ୟବହାର କରିପାରିବା। ଆଉ ଗୋଟିଏ ପାଉଁରୁଟିର ଓଜନ, ପାଉଁରୁଟିର ଓଜନ କେମିତି ଗ୍ରାମ ଏକକରେ ବ୍ୟବହାର କରିପାରିବା। ହେଲା, 100 ଗ୍ରାମ କି 200 ଗ୍ରାମ। ତାପରେ ଗୋଟିଏ ଧାନ ବସ୍ତାର ଓଜନ କିଲୋଗ୍ରାମ, କିଲୋଗ୍ରାମ ଏକକ କୁଇଣ୍ଟାଲ। ଆଉ 1 ଗ୍ରାମରୁ କମ୍ ଓଜନ ବିଶିଷ୍ଟ ମୁଦିର ଓଜନ ଆମେ କ'ଣ ଏଠି ଭରା ହେଲା, ଏକ ଭରି କେତେ? ତ ଭରି ହେଉଛି 10 ଗ୍ରାମ, ସେଇ ଏକକରେ ଆମେ ବ୍ୟବହାର କରିପାରିବା। ତ ଇଏ ଏକକ ଗୁଡ଼ିକ କନସେପ୍ଟ କ୍ଲାସ୍ରେ ଭଲ ଭାବରେ ଲେଖା ହେଇଛି, ତ ସିଏ ଗୁଡ଼ିକ ଯାଇକି ଭଲ ଭାବରେ ଦେଖ, ସେଠି ଦେଖିଲେ ଭଲ ଭାବରେ କ୍ଲିୟର ହେଇଯିବ। ହେଲା, ସବୁ ଯାକ ଏକକ, ଛୋଟ ଏକକ, ବଡ଼ ଏକକ ଲେଖା ହେଇଛି। ହେଲା, ଜାଣିପାରିବ ଯେ କେଉଁ ଜିନିଷ ପାଇଁ କେଉଁ ଏକକ ବ୍ୟବହାର ହେବ। ହେଲା, ତାପରେ ଦେଖ 2 ନମ୍ବର ପ୍ରଶ୍ନ ଆମକୁ କହୁଛି, 2 ନମ୍ବର ଟିକେ ଭଲ ଭାବରେ ଦେଖ। କହୁଛି ଗୋଟିଏ ବସ୍ତାରେ 50 କିଲୋଗ୍ରାମ ସିମେଣ୍ଟ ଥିଲା। କେତେ ଥିଲା? 50 କିଲୋଗ୍ରାମର ସିମେଣ୍ଟ ଥିଲା। ଘରର କାନ୍ଥ ମରାମତି ପାଇଁ 22 କିଗ୍ରା 400 ଗ୍ରାମ ଓ ଚଟାଣ ତିଆରି ପାଇଁ 16 କିଗ୍ରା 700 ଗ୍ରାମ ସିମେଣ୍ଟ ଦରକାର ହେଲା। ହେଲା, ତାହେଲେ ଆମର ମୋଟ କେତେ ସିମେଣ୍ଟ ଦରକାର ହେଇଗଲା? ସେ କହୁଛି, ପ୍ରଶ୍ନ ପଚାରୁଛି ଆଉ କେତେ ସିମେଣ୍ଟ ବଳିଲା। ତାହେଲେ ମୋଟ ସିମେଣ୍ଟ ଥିଲା କେତେ? 50 କିଲୋଗ୍ରାମ। ଆମର ଦରକାର ହେଇଗଲା 22 କିଗ୍ରା 400 ଗ୍ରାମ ଆଉ 16 କିଗ୍ରା 700 ଗ୍ରାମ। ତାହେଲେ ମୋଟ କେତେ ଆବଶ୍ୟକ ହେଲା? ମିଶାଇଦେବା। 22 କିଗ୍ରା 400 ଗ୍ରାମରେ ଯୁକ୍ତ କରିଦେବା 16 କିଗ୍ରା 700 ଗ୍ରାମକୁ ଆମେ ମିଶାଇଦେବା। ମିଶାଇ ସାରିବା ପରେ ତାକୁ କ'ଣ କରିଦେବା? ତାର ସମଷ୍ଟିକୁ 50 କିଲୋଗ୍ରାମରୁ ବିୟୋଗ କରିଦେବା। ବିୟୋଗ କରିଦେଲେ ଆମର ଉତ୍ତର ପାଇଯିବ କେତେ ଆଉ ସିମେଣ୍ଟ ବଳିବ। ହେଲା, ଆଉ କରିବ ସବୁ, ମୁଁ ଖାଲି ତୁମକୁ ଧାରା ବତେଇ ଦେଉଛି, ତୁମେ ସେଇ ହିସାବରେ କରି କରି ଚାଲିବ। ତାପରେ 3 ନମ୍ବର କହୁଛି ଗହମ ଥିବା ଗୋଟିଏ ବ୍ୟାଗର ଓଜନ, ମାନେ ଗହମ ଅଛି ସେ ବ୍ୟାଗ ଭିତରେ, ତାର ଓଜନ ହେଉଛି 17 କିଗ୍ରା 300 ଗ୍ରାମ। ଯଦି ବ୍ୟାଗଟିର ଓଜନ ହେଉଛି 600 ଗ୍ରାମ ହୁଏ, ତେବେ ଆମକୁ ପ୍ରଶ୍ନ ପଚାରୁଛି ଗହମ ଥିବା 5ଟି ବ୍ୟାଗର ଓଜନ କେତେ? ତାହେଲେ 17 କିଗ୍ରା 300 ଗ୍ରାମରେ 5 ଗୁଣିଦେବ, ପାଇଯିବ ଉତ୍ତର। ତାପରେ ଖ ନମ୍ବର ଦେଖ, କହୁଛି 5ଟି ବ୍ୟାଗରେ ଥିବା କେବଳ ଗହମର ଓଜନ କେତେ? ତାହେଲେ କେବଳ ଆମକୁ ପଚାରିଲା ଗହମର ଓଜନ କେତେ। ତାହେଲେ ଗହମ ଥିବା ବ୍ୟାଗର ଓଜନ ହେଉଛି 17 କିଗ୍ରା 300 ଗ୍ରାମ। ତାହେଲେ ଖାଲି ବ୍ୟାଗର ଓଜନ ହେଉଛି 600 ଗ୍ରାମ। ତାହେଲେ 17 କିଗ୍ରା 300 ଗ୍ରାମରୁ 600 ଗ୍ରାମକୁ ବିୟୋଗ କରିସାରିବା ପରେ ଯେତିକି ରହିବ ତା ଦେହରେ କ'ଣ କରିବ ତୁମେ? 5 ଗୁଣନ କରିବ। ତାହେଲେ କେବଳ ଗହମର ଓଜନ ତୁମେ ପାଇଯିବ। ବୁଝିହେଉଛି ନା ବୁଝିହେଉନି? ହେଲା, ଆକୁ କରିବ। ତାପରେ 4 ନମ୍ବର କହୁଛି ଦୁଇଟି ବସ୍ତାରେ ଯଥାକ୍ରମେ 20 କିଗ୍ରା 500 ଗ୍ରାମ ଓ 15 କିଗ୍ରା ଚାଉଳ ଥିଲା। ହେଲା, ଦୁଇଟି ବସ୍ତାରେ କେତେ କେତେ ଥିଲା ଦେଖ, 20 କିଗ୍ରା 500 ଗ୍ରାମର ଥିଲା ଆଉ 15 କିଗ୍ରା ଚାଉଳ ଥିଲା, ଏତିକି ଥିଲା। ଉଭୟ ବସ୍ତାର ଚାଉଳକୁ ଏକାଠି କରି 5 ଜଣ ଲୋକଙ୍କ ମଧ୍ୟରେ ସମାନ ଭାଗ କରାଗଲା। ପ୍ରତ୍ୟେକ ବ୍ୟକ୍ତି କେତେ ଚାଉଳ ପାଇଲେ? ତାହେଲେ ଆମେ କ'ଣ କରିବା ନା 20 କିଗ୍ରା 500 ଗ୍ରାମରେ ଯୁକ୍ତ କରିବା 15 କିଗ୍ରାକୁ ଆମେ ଯୁକ୍ତ କରିଦେବା। ଯେତିକି ଯୋଗଫଳ ମିଳିଲା ତାକୁ କ'ଣ କରିବା? 5ରେ ଭାଗ କରିଦେବା। ଯେତିକି ମିଳିବ ପ୍ରତ୍ୟେକ ଆମର ସେତିକି ଲେଖା ଚାଉଳ ପାଇବେ। ବୁଝିହେଉଛି ନା ବୁଝିହେଉନି? ହେଲା, ତାପରେ ଦେଖ 5 ନମ୍ବର। 5 ନମ୍ବର କହୁଛି ଗୋଟିଏ ତରାଜୁର ବାମ ପାଖ ପଲାରେ 17 କିଗ୍ରା 800 ଗ୍ରାମ ଓଜନର ଫଳ ଓ ଡାହାଣ ପାଖ ପଲାରେ 18 କିଗ୍ରା 600 ଗ୍ରାମ ଓଜନର ଫଳ ଅଛି। ବୁଝିହେଉଛି ନା ବୁଝିହେଉନି? ଦେଖ ଆଉ ଥରେ କହୁଛି, ଗୋଟିଏ ତରାଜୁର ବାମ ପାଖରେ ଦେଖ ଯେମିତି ଚିତ୍ର ଦେଖୁଛ, ବାମ ପାଖରେ 17 କିଗ୍ରା 800 ଗ୍ରାମ ଓଜନର ଫଳ ଓ ଡାହାଣ ପାଖ ପଲାରେ 18 କିଗ୍ରା 600 ଗ୍ରାମ ଓଜନର ଫଳ ଅଛି। ତାହେଲେ ଅଧିକା କେଉଁ ପଟରେ ଅଛି ନା ଡାହାଣ ପାଖରେ ଅଧିକା ଅଛି, ବାଁ ପାଖରେ କମ୍ ଅଛି। ତାହେଲେ କେତେ ଅଧିକା କେତେ କମ୍ ଅଛି କେମିତି ଜାଣିବ ନା 18 କିଗ୍ରା 600 ଗ୍ରାମରୁ 17 କିଗ୍ରା 800 ଗ୍ରାମକୁ ବିୟୋଗ କରିଦେବ, କେତେ କମ୍ ଅଛି ଜାଣି ହେଇଯିବ। ଦେଖିବା ମୁଁ ପ୍ରଶ୍ନ କ'ଣ ପଚାରୁଛି। ପ୍ରଥମ ପ୍ରଶ୍ନ ପଚାରୁଛି, ଡାହାଣ ପାଖ ପଲାରେ ବାମ ପାଖ ପଲା ଅପେକ୍ଷା କେତେ କମ୍ ଓଜନ ଫଳ ଅଛି? ତାହେଲେ କ'ଣ କରିବ? ଡାହାଣ ପାଖକୁ ବାମ ପାଖକୁ ଫେଡ଼ିଦେଲେ ପାଇଯିବ ଯେ କେତେ କମ୍ ଅଛି। ତାପରେ ଦେଖ ଖ ନମ୍ବର ପ୍ରଶ୍ନ କ'ଣ କହୁଛି। ହେଲା, ଖ ଆମକୁ କହୁଛି ବାମ ପାଖ ପଲାରୁ କେତେ ଓଜନର ଫଳ କାଢ଼ି ଡାହାଣ ପାଖ ପଲାରେ ରଖିଲେ ଉଭୟ ପଟ ଫଳର ଓଜନ ସମାନ ହେବ। ତାହେଲେ କ'ଣ କରିବ? ଆମେ କ'ଣ କଲେ ବଡ଼ ସଂଖ୍ୟାରେ ସାନ ସଂଖ୍ୟାକୁ ବିୟୋଗ କରିଦେବା। ଯେତିକି ବିୟୋଗ ଫଳ ମିଳିଲା, ଯେତିକି ବିୟୋଗ ଫଳ ମିଳିଲା, ମନେକର ମୁଁ ଉଦାହରଣ ନେଇଯାଉଛି 4 ବିୟୋଗ ଫଳ ମିଳିଲା, ଇଏ ତାର ଯାହା ଦିଆହେଇଛି ତୁମେ ସେଇ ହିସାବରେ କରିବ, ମୁଁ ତୁମକୁ ବୁଝେଇ ଦେଉଛି। ହେଲା, ମନେକର ବିୟୋଗ ଫଳ ମିଳିଲା କେତେ? 4। ତାହେଲେ 4 କ'ଣ କରିବ? 2 ବିୟୋଗ କରିଦେବ, ସରି ହରଣ କରିଦେବ। ହେଲା, 2 ହରଣ କରିସାରିବା ପରେ କେତେ ଭାଗଫଳ କେତେ ମିଳିବ? 2 ଦୁନେ 4, ଭାଗଫଳ ମିଳିଲା 2। ତାହେଲେ 2 କ'ଣ କରିବ? ସେ କ'ଣ କହୁଛି ଆମକୁ ସମାନ କରିବାକୁ କହୁଛି। ହେଲା, ବାମ ପାଖ ପଲାରୁ କେତେ ଓଜନର ଫଳ କାଢ଼ି ଡାହାଣ ପାଖ ପଲାରେ ରଖିଲେ ଉଭୟ ପଟ ଫଳର ଓଜନ ସମାନ ହେବ। ତାହେଲେ 4 2 ହେଲେ କେତେ ହେଇଗଲା? 2 ହେଇଗଲା। ତାହେଲେ ସେପଟରୁ କେତେ 2 ଆଣିକରି ଏପଟରେ ପକାଇଦେଲେ ଆରାମରେ ତୁମର ଦୁଇ ପାଖ ସମାନ ହେଇଯିବ। ହେଲା, ତାପରେ ଦେଖ, ତାପରେ ପ୍ରଶ୍ନ କରୁଛି ଉଭୟ ପଟ ପଲାରେ ଥିବା ଫଳର ଓଜନ ସମାନ ହେଲେ ପ୍ରତ୍ୟେକ ପଲାରେ କେତେ ଓଜନର ଫଳ ରହିବ? ତାହେଲେ ହିସାବ କରିଦେବ, ସେପଟ 2 ଆଣି ଏପଟେ ମିଶାଇଦେଲ, ମାନେ ଏପଟ କେତେ ହେଇଯିବ ସେପଟ କେତେ ହେଇଯିବ ଜାଣିପାରିବ। ବୁଝିହେଉଛି ନା ବୁଝିହେଉନି? ଯଦି ତୁମେ ବୁଝି ନ ପାରୁଛ ମୋତେ କମେଣ୍ଟ କରି ଜଣାଇଲେ ମୁଁ ଆଉ ଥରେ ବୁଝେଇଦେବି। ହେଲା, ତାପରେ ଦେଖ 6 ନମ୍ବର କହୁଛି ଗୋଟିଏ ବ୍ୟାଗରେ 43 କିଗ୍ରା 700 ଗ୍ରାମର ଗହମ ଥିଲା। ହେଲା, 43 କିଗ୍ରା 700 ଗ୍ରାମର ଗହମ ଥିଲା। ଆଉ ଗୋଟିଏ ବ୍ୟାଗରେ ପ୍ରଥମ ବ୍ୟାଗ ଅପେକ୍ଷା, ପ୍ରଥମ ବ୍ୟାଗରେ ଏତିକି ଥିଲା, ପ୍ରଥମ ବ୍ୟାଗ ଅପେକ୍ଷା 600 ଗ୍ରାମ ଅଧିକ ଗହମ ଥିଲା। ମାନେ କ'ଣ? 43 କିଗ୍ରା 700 ଗ୍ରାମରେ 600 ଗ୍ରାମକୁ ମିଶାଇ ଦେବ, ତାହେଲେ ପାଇଯିବ ଯେ ଦ୍ୱିତୀୟ ବ୍ୟାଗରେ କେତେ ଗହମ ଥିଲା ସେଇଟା ପାଇଯିବ। ତାପରେ ଆମକୁ ପ୍ରଶ୍ନ କରୁଛି ଉଭୟ ବ୍ୟାଗରେ ମୋଟ କେତେ ଗହମ ଥିଲା। ତାହେଲେ ଦୁଇଟା ବ୍ୟାଗକୁ ମିଶାଇ ଦେଲେ ଆମର ଉତ୍ତର ପାଇଯିବା। ଏଇଟା କ୍ଲିଅର ହେଇଗଲା। ହେଲା, 7 ନମ୍ବର ଦେଖ, ଆମକୁ ଚାରିଟି ବସ୍ତୁ ଦେଇଛି, କ ଖ ଗ ଘ ବସ୍ତୁ ଦେଇଛି। ତ ଏ କ ନମ୍ବର ପ୍ରଶ୍ନ କରୁଛି କ ବସ୍ତୁର ଓଜନ ଖ ବସ୍ତୁର ଓଜନର 4 ଗୁଣ। କ ବସ୍ତୁର ଓଜନ ଖ ବସ୍ତୁର ଓଜନର କେତେ ଗୁଣ ନା 4 ଗୁଣ। ହେଲା, ଯଦି ଖ ବସ୍ତୁକୁ ନେଇଯିବା କେତେ 1 ନେଇଯିବା, ତାହେଲେ କ ବସ୍ତୁର ଓଜନ କେତେ ହେଇଯିବ? 4 ହେଇଯିବ, ଯେହେତୁ 4 ଗୁଣ। ହେଲା, ସେ ଆମକୁ କ'ଣ କହୁଛି? କ ଓ ଖ ବସ୍ତୁର ଓଜନର ସମଷ୍ଟି ହେଉଛି 500 ଗ୍ରାମ। ତାହେଲେ 1 ଯୁକ୍ତ 4 ସମାନ 5, ତାହେଲେ 5 ଗୁଣ ହେଉଛି 500 ଗ୍ରାମ। ତାହେଲେ 1 ଗୁଣ କେତେ ହେଇଯିବ? 500 ଗ୍ରାମରେ 5 ହରିବ ମାନେ 100 ଗ୍ରାମ ହେଇଯିବ। ତାହେଲେ 1 ଗୁଣ ଯଦି 100 ଗ୍ରାମ ହେବ, 4 ଗୁଣ କେତେ? 400 ଗ୍ରାମ ହେଇଯିବ। ତେଣୁକରି କ ବସ୍ତୁର ଓଜନ ହେଇଯିବ 400 ଗ୍ରାମ, ଖ ବସ୍ତୁର ଓଜନ ହେଇଯିବ କେତେ ନା 100 ଗ୍ରାମ। ବୁଝିହେଲା ନା ବୁଝିହେଲା? ଏଇଟା ବୁଝିହେଇଗଲା ତ। ତାପରେ ଦେଖ ଖ ନମ୍ବର ପ୍ରଶ୍ନ କରୁଛି କ'ଣ କହୁଛି? କ ଖ ପଳେଇଗଲା, ଏখাନେ ଗ ଘ ଆସିବା। ହେଲା, କହୁଛି ଗ ବସ୍ତୁର ଓଜନ ଘର ଓଜନର 2 ଗୁଣ ଠାରୁ 100 ଅଧିକା। କେତେ? 100 ଗ୍ରାମ ଅଧିକା। ଯଦି କ'ଣ କରିବ, ଆଉ ଥରେ ଶୁଣ ପ୍ରଶ୍ନଟିକୁ। କହୁଛି ଗ ବସ୍ତୁର ଓଜନ ଘର ଓଜନର 2 ଗୁଣ ଠାରୁ କେତେ ଅଧିକା ନା 100 ଗ୍ରାମ ଅଧିକା। ଦେଖ, ମନେକର ଘ ବସ୍ତୁର ଓଜନକୁ ଆମେ ନେଇଯିବା 2, କେତେ ନେଇଯିବା? 2। ହେଲା, ମନେକର 200 ଗ୍ରାମ ନେଇଗଲେ, ଠିକ୍ ଅଛି। ତାହେଲେ ଗ ବସ୍ତୁର ଓଜନ କେତେ ହେଇଯିବ ନା 2 ଗୁଣ ଠାରୁ କେତେ 100 ଅଧିକା, ମାନେ କେତେ ହେଇଯିବ? 2 ଗୁଣ କରିଦେଲେ 200ର 400 ହେଇଯିବ, 400ରେ 100 ମିଶାଇଦେଲେ କେତେ ହେଇଯିବ? 500 ହେଇଯିବ। ତାହେଲେ ଘ ବସ୍ତୁର ଓଜନ ହେଇଗଲା କେତେ? 200 ଗ୍ରାମ, ଆଉ ଗ ବସ୍ତୁର ଓଜନ ହେଇଗଲା କେତେ? 500 ଗ୍ରାମ। ହେଲା, ସେ ଆମକୁ କହୁଛି ବସ୍ତୁର ଓଜନର ସମଷ୍ଟି ହେଉଛି 700 ଗ୍ରାମ, ତାହେଲେ 5 2 700 ହେଇଯାଉଛି। ତେବେ ଗ ବସ୍ତୁର ଓଜନ କେତେ, ଘ ବସ୍ତୁର ଓଜନ କେତେ? ତାହେଲେ ଗ ବସ୍ତୁର ଓଜନ ହେଲା 500, ଘ ବସ୍ତୁର ଓଜନ ହେଲା କେତେ ନା 200, 5 2 700। ବୁଝିଲାନି? ଦେଖ, ଏଠି ଗ ବସ୍ତୁଟା ବଡ଼ ଅଛି, ଘ ବସ୍ତୁଟା ଛୋଟ ଅଛି। ହେଲା, ତ ଏଇଟା ଥିଲା 7 ନମ୍ବର। ଲାଷ୍ଟ ଦେଖ 8 ନମ୍ବର କ'ଣ କହୁଛି? 8 ନମ୍ବର କହୁଛି ତଳେ ଥିବା ପ୍ୟାକେଟରେ କେତେ ଓଜନର କେଉଁ ଜିନିଷ ଅଛି ଲେଖାଯାଇଛି, ସେଗୁଡ଼ିକୁ ଦେଖ, ତଳ ପ୍ରଶ୍ନ ଗୁଡ଼ିକର ଉତ୍ତର ଦିଅ। ଯେମିତି ଦେଖ, ଚାଉଳ ଅଛି 2 କିଗ୍ରା 200 ଗ୍ରାମ, ଗହମ ଅଛି 1 କିଗ୍ରା 800 ଗ୍ରାମ, ମୁଗ ଅଛି 1 କିଗ୍ରା 400 ଗ୍ରାମ, ମାଣ୍ଡିଆ ଅଛି 1 କିଗ୍ରା 200 ଗ୍ରାମ, ବାଜରା ଅଛି 1 କିଗ୍ରା 500 ଗ୍ରାମ। ଏଇସବୁ ଆମକୁ ଦେଇଦେଇଛି। ତାହେଲେ କ ନମ୍ବର ପ୍ରଶ୍ନ କହୁଛି, ଦୁଇଟି ଚାଉଳ ପ୍ୟାକେଟ୍ ଓ ଗୋଟିଏ ମୁଗ ପ୍ୟାକେଟ୍ର ଓଜନ କେତେ ହେବ ମିଶିକିରି? ତାହେଲେ ଦୁଇଟି ଚାଉଳ ପ୍ୟାକେଟ୍ର ଓଜନ କେତେ ହେବ ନା, ଆମେ କ'ଣ କରିବା, 2 କିଗ୍ରା 200 ଗ୍ରାମରେ 2 ଗୁଣି ଦେବା, ପାଇଯିବା। ମାନେ ଦୁଇଟି ଚାଉଳରେ କେତେ, ଦୁଇଟି ଚାଉଳ ପ୍ୟାକେଟ୍ରେ କେତେ ରହୁଛି ଚାଉଳ, ସେଟା ପାଇଯିବା। ତାପରେ ଗୋଟିଏ ମୁଗ ପ୍ୟାକେଟ୍ର ଓଜନ କେତେ ଆମେ ପାଇଛେ? ମୁଗ ପ୍ୟାକେଟ୍ ହେଉଛି 1 କିଗ୍ରା 400 ଗ୍ରାମ, ଦୁଇଟାକୁ ମିଶାଇ ଦେଲେ ଉତ୍ତର ପାଇଯିବ। ହେଲା, ଆଉ କରିବା। ତାପରେ କହୁଛି ଖ ନମ୍ବର, ଗୋଟିଏ ଗହମ ପ୍ୟାକେଟ୍, ଗହମ ପ୍ୟାକେଟ୍ ହେଉଛି 1 କିଗ୍ରା 800 ଗ୍ରାମ, ଆଉ ଗୋଟିଏ ମୁଗ ପ୍ୟାକେଟ୍, ମୁଗ ପ୍ୟାକେଟ୍ କେତେ ହେଉଛି? ମୁଗ ପ୍ୟାକେଟ୍ ଆମକୁ ଦେଇଛି 1 କିଗ୍ରା 400 ଗ୍ରାମ। ସେ କହୁଛି ମୁଗ ପ୍ୟାକେଟ୍ର ମୋଟ ଓଜନର ଅଧା କେତେ ହେଲା? ଦେଖ, ଆଉ ଥରେ ଏଇ ଖ ନମ୍ବର ପ୍ରଶ୍ନଟିକୁ ଶୁଣ। କହୁଛି ଗୋଟିଏ ଗହମ ପ୍ୟାକେଟ୍ ଓ ଗୋଟିଏ ମୁଗ ପ୍ୟାକେଟ୍ର ମୋଟ ଓଜନର ଅଧା କେତେ? ଦେଖ, ଆମେ କ'ଣ କରିବା, ଗୋଟିଏ ଗହମ ପ୍ୟାକେଟ୍ ନେଇଯିବା, ଗୋଟିଏ ମୁଗ ପ୍ୟାକେଟ୍ ନେଇଯିବା, ଦୁଇଟାକୁ ମିଶାଇ ଦେବା, ମୋଟ ପାଇଗଲେ। ଓଜନର ଅଧା କେତେ, ତାକୁ ଦୁଇଟାକୁ ମିଶାଇ 2 ହରିଦେଲେ ଅଧା ପାଇଯିବ। ହେଲା, ତାପରେ ଗ ନମ୍ବର କହୁଛି ଗହମ ମାଣ୍ଡିଆ ଓ ବାଜରା ପ୍ୟାକେଟ୍ର ମୋଟ ଓଜନ। ଗହମ, ମାଣ୍ଡିଆ ଓ ବାଜରା, ଗହମ ଦେଖ, ବାଜରା ଦେଖ, ମାଣ୍ଡିଆ ମୋଟ ଓଜନ ଚାଉଳ ଓ ମୁଗ ପ୍ୟାକେଟ୍ ମୋଟ ଓଜନ ଠାରୁ କେତେ ଅଧିକା? ଆକୁ ଇଏ ତିନିଟାକୁ ମିଶାଇବ, ସିଏ ଦୁଇଟାକୁ ମିଶାଇବ, ସାନ ବଡ଼ରୁ ସାନକୁ ଫେଡ଼ିଦେବ, କେତେ ପାର୍ଥକ୍ୟ ପାଇଯିବ, କେତେ ଅଧିକା ପାଇଯିବ। ହେଲା, ଆଉ କରିବ। ତାପରେ ଘ ନମ୍ବର କହୁଛି ପାଞ୍ଚଟି ମାଣ୍ଡିଆ ପ୍ୟାକେଟ୍ର ଓଜନ, ପାଞ୍ଚଟି ମାଣ୍ଡିଆ ପ୍ୟାକେଟ୍, ଗୋଟିଏ ମାଣ୍ଡିଆ ପ୍ୟାକେଟ୍ କେତେ ଅଛି? 1 କିଗ୍ରା 200 ଗ୍ରାମ। ତାହେଲେ 5 ଗୁଣି ଦେଲେ ପାଞ୍ଚଟି ମାଣ୍ଡିଆ ପ୍ୟାକେଟ୍ର ଓଜନ ପାଇଯିବ। ସେ କହୁଛି ଓଜନ କେତୋଟି ବାଜରା ପ୍ୟାକେଟ୍ର ଓଜନ ସହ ସମାନ? ଯେତିକି ଆଗେ ପାଇସାରିବା ପରେ, ହେଲା, ତାପରେ କ'ଣ କରିବ, ବାଜରା ପ୍ୟାକେଟ୍ ଯେତିକି ଅଛି ସେତିକି ହରିଦେବ। ହେଲା, ହରିସାରିବା ପରେ ଉତ୍ତର ପାଇଯିବ ଯେ କେତେ ଗୁଣ ହେଇଯାଉଛି। ହେଲା, ତ ଏଇଟା ଥିଲା ତୁମର 8 ନମ୍ବର, ମାନେ ଅଭ୍ୟାସ 2କି ଆମେ ଆଲୋଚନା କରିଥିଲେ। ତ ବର୍ତ୍ତମାନ ଏଇଟା ଆମେ ଅଭ୍ୟାସ 3କି ଆଲୋଚନା କରିବା। ଦେଖ ପିଲାମାନେ, ପାଠ ନମ୍ବର 18 ମେଟ୍ରିକ୍ ମାପ ପଦ୍ଧତିର ଅଭ୍ୟାସ କାର୍ଯ୍ୟ 3 ଆମକୁ କ'ଣ କହୁଛି? ତ 3ର 1 କହୁଛି, 1 ନମ୍ବର, ଶୁଣ ଓ ମନେ ମନେ ହିସାବ କରି ଉତ୍ତର ଦିଅ। ଦେଖ, କ ନମ୍ବର ପ୍ରଶ୍ନ କହୁଛି, ଗୋଟିଏ ଟିଣରେ 60 ଲିଟର କିରାସିନ ତେଲ ଥିଲା, 60 ଲିଟର ଥିଲା। ଦ୍ୱିତୀୟ ଟିଣାରେ ପ୍ରଥମ ଟିଣ ଅପେକ୍ଷା 12 ଲିଟର କମ୍ ତେଲ ଥିଲା। ମାନେ ତା ଅର୍ଥ କେତେ ଥିଲା? 60ରୁ 12 ଫେଡ଼ିଦେବ, କେତେ ହେବ? 60ରୁ 12 ଗଲେ ହେଇଯିବ କେତେ ନା 48 ଲିଟର ତେଲ ଥିଲା। ତାହେଲେ ସେ କହୁଛି ଦ୍ୱିତୀୟ ଟିଣରେ କେତେ ଲିଟର ତେଲ ଥିଲା? 48 ଲିଟର ତେଲ ଥିଲା। ହେଲା, ଏଇଟା କରିଦେଲ। ତାପରେ ଖ ନମ୍ବର ଦେଖ। ଖ ନମ୍ବର କହୁଛି ଜଣେ ଦୋକାନୀ ପାଖରେ 20 ଲିଟର 550 ମିଲିଲିଟର ନଡ଼ିଆ ତେଲ ଥିଲା, ସେଥିରୁ 12 ଲିଟର 350 ମିଲିଲିଟର ତେଲ ବିକିଦେଲେ, ମାନେ କ'ଣ କମିଗଲା, ତାହେଲେ ଫେଡ଼ାଣ କରିଦେବ। ତାହେଲେ ତାଙ୍କ ପାଖରେ ଆଉ କେତେ ତେଲ ରହିବ? ଫେଡ଼ାଣ କରିସାରିବା ପରେ ଯେତିକି ରହିବ ସେତିକି ତାଙ୍କ ପାଖରେ ତେଲ ରହିଲା। ହେଲା, ତାପରେ ଦେଖ ଗ ନମ୍ବର କହୁଛି ଗୋଟିଏ ବାଲ୍ଟିରେ 3 ଲିଟର 300 ମିଲିଲିଟର ପାଣି ଧରେ। ହେଲା, ସେଇଭଳି ତିନିଟି ବାଲ୍ଟିରେ କେତେ ପାଣି ଧରିବ? 3 ଗୁଣି ଦେବ ଡାଇରେକ୍ଟ, 3 ଲିଟର 300 ମିଲିଲିଟର 3 ଗୁଣି ଦେବ। ହେଲା, ତାପରେ ଘ ନମ୍ବର ଦେଖ। ଘ ନମ୍ବର କହୁଛି 200 ମିଲିଲିଟର ପଳାରେ କେତେ ଥର ପାଣି ଢାଳିଲେ 1 ଲିଟର ପଳା ଭର୍ତ୍ତି ହେବ? ତାହେଲେ 1 ଲିଟରରେ 200 ମିଲିଲିଟରକୁ ଭାଗ କରିଦେବ, ଉତ୍ତର ପାଇଯିବ। ହେଲା, ବା ତୁମେ ଜାଣିଛ କେତେ 1 ଲିଟରକୁ କ'ଣ କରିବ ନା 1 ଲିଟର ସମାନ ହେଉଛି କେତେ ନା ଆକୁ ମିଲିଲିଟରରେ ପ୍ରକାଶ କରିଦେବ। ପ୍ରକାଶ କରିପାରିବ ନା କରିପାରିବନି? ଦେଖ, ଆମେ ଜାଣିଛେ କ'ଣ 1 ଲିଟର ସମାନ ହେଇଯିବ କେତେ ମିଲିଲିଟର ନା 1000 ମିଲିଲିଟର। ହେଲା, 1000 ମିଲିଲିଟର 200 ମିଲିଲିଟରକୁ ଭାଗ କରିଦେବ, କେତେ ହେଇଯିବ? 2 ପଞ୍ଚା 10, 5, 5 ଥରେ ପଳା ଭର୍ତ୍ତି ହେଇଯିବ। ହେଲା, ତାପରେ ଦେଖ 2 ନମ୍ବର କ'ଣ କହୁଛି? 2 ନମ୍ବର କହୁଛି ପରିମାଣ କେତେ ହେବ ଅନୁମାନ କରି ଡାହାଣ ପାଖ କୋଠରୀରେ ଠିକ୍ ଉତ୍ତରରେ ମୁଣ୍ଡୁଳା ବୁଲେଇବ। ହେଲା, ଦେଖ ଗୋଟିଏ କାରର ପେଟ୍ରୋଲ ଟାଙ୍କିରେ ଥିବା ତେଲ ପରିମାଣ କେତେ ତେଲ ପଶିପାରିବ? 60 ମିଲିଲିଟର ମାତ୍ର, ଏତେ କମ୍ ଏଟା ହେବନି। 25 ଲିଟର, ହଁ 25 ଲିଟର ହେଇଯିବ। 600 ଲିଟର ବହୁତ ଅଧିକା ହେଇଯାଉଛି, ଏଟା ହେବନି। ତାହେଲେ 25 ଲିଟରରେ ଗୋଲ ବୁଲେଇବ, ଗୋଟେ ଅନୁମାନ ଲଗେଇକିରି ଯେ ପାରିବ, ହଁ ଏତିକି ତ ଧରିବ। ହେଲା, ତାପରେ କହୁଛି ଠୋପାଏ ପାଣିର ପରିମାଣ, ଠୋପାଏ ପାଣି କେତେ ହେଲେ 1 ମିଲିଲିଟର ହେବ ନା ନାହିଁ? ଆଉ 1 ଲିଟର ଗୋଟେ ଡବା ବୋତଲ ହେଲାଣି, 10 ଲିଟର ହେଲେ ଆହୁରି ବଡ଼ ହେଲାଣି। ହେଲା, 1 ମିଲିଲିଟର। ତ ଏଇଭଳି ଭାବରେ କ'ଣ କରିବ, ଏ ପ୍ରଶ୍ନ ଗୁଡ଼ିକର ଉତ୍ତର କରିବ।
ତାପରେ 3 ନମ୍ବର କହୁଛି, ଦୁଇଟି ଟିଣରେ ଥିବା 5 ଲିଟର 200 ମିଲିଲିଟର ଏବଂ 6 ଲିଟର 300 ମିଲିଲିଟର ତେଲକୁ ଏକାଠି କରି ଦିଆଗଲା। ଦୁଇଟାକୁ ମିଶାଇ ଦିଆଗଲା, ମାନେ ମିଶାଇ ଦେବ। ତହିଁରୁ 7 ଲିଟର 800 ମିଲିଲିଟର ତେଲ ବିକ୍ରି ହୋଇଗଲା। ତାହେଲେ କ'ଣ କରିବ? ଦୁଇଟାକୁ ମିଶାଇକରି 7 ଲିଟର 800 ମିଲିଲିଟରକୁ ଫେଡ଼ିଦେବ, ଆଉ କେତେ ରହିଲା ତେଲ ପାଇଯିବ। ହେଲା। ତାପରେ ଦେଖ 4 ନମ୍ବର। 4 ନମ୍ବର କହୁଛି, 15 ଲିଟର 400 ମିଲିଲିଟର ତେଲ ଥିବା ଏକ ତେଲ ଟିଣରୁ 2 ଲିଟର 600 ମିଲିଲିଟର ତେଲ ଖର୍ଚ୍ଚ ହେବା ପରେ, ଖର୍ଚ୍ଚ ହେଲା ମାନେ ସରିଗଲା, ତା ଅର୍ଥ 15 ଲିଟର ଆଉ 400 ମିଲିଲିଟର 2 ଲିଟର 600 ମିଲିଲିଟରକୁ ବିୟୋଗ କରିଦେବ। ତେଲ ଖର୍ଚ୍ଚ ହେବା ପରେ ଅବଶିଷ୍ଟ ତେଲକୁ 4 ଜଣ ସମାନ ଭାଗ କରି ନେଲେ, ମାନେ 4 ସେଠି ହରଣ କରିଦେବ। ତାହେଲେ ପ୍ରତ୍ୟେକ କେତେ ଲେଖା ପାଇଲେ ଆରାମରେ ପାଇଯିବ। ଦେଖ, ସେଇ ପ୍ରଶ୍ନ ଗୁଡ଼ିକ ତଳେ ଦେଇଛି, କ ଖ ଗ ଘ ଆକୁ କରିବ, କର। ମୁଁ ତୁମକୁ ଧାରା ବତେଇଦେଲି, କରିବ। ଯେଉଁଟା ବୁଝି ନପାରିଲେ ମୋତେ କମେଣ୍ଟ କରି ଜଣାଇବ। ହେଲା। ତାପରେ ଦେଖ, ଆଉ ବେସିକ୍ କ୍ଲାସ୍ଟା ଭଲ ଭାବରେ କ୍ଲିୟର୍ ହେବା ଦରକାର, କନସେପ୍ଟ କ୍ଲାସ୍ ସେଇଟା କ୍ଲିୟର୍ ହେଇଗଲେ ଏଇଗୁଡ଼ା ସବୁ ମାମୁଲି ଜିନିଷ, ଚୁଟକିରେ ହେଇଯିବ। ହେଲା। ତ ଦେଖ, 5 ନମ୍ବର କ'ଣ କହୁଛି? ରଙ୍ଗ ଦିଆଯାଇଥିବା ପାଇଁ ଉମେଶ ବାବୁ 10 ଲିଟର ରଙ୍ଗ ଥିବା ଡବାଟିଏ ଆଣିଲେ। ହେଲା। ରଙ୍ଗ ଦିଆଯିବା ପାଇଁ ଉମେଶ ବାବୁ 10 ଲିଟର ରଙ୍ଗ ଥିବା ଡବାଟିଏ ଆଣିଲେ, 10 ଲିଟର ଆଣିଲେ। କବାଟ ରଙ୍ଗ କରିବାରେ 3 ଲିଟର 250 ମିଲିଲିଟର ଖର୍ଚ୍ଚ ହେଇଗଲା। ତାପରେ ଝରକା ରଙ୍ଗ କରିବାରେ 2 ଲିଟର 800 ମିଲିଲିଟର ରଙ୍ଗ ଖର୍ଚ୍ଚ ହେଇଗଲା। ତାହେଲେ ଆଉ ବଳିବ କେତେ? ତାହେଲେ 10 ଲିଟର ରଙ୍ଗରୁ ଇଏ 3 ଲିଟର 250 ମିଲିଲିଟର ଆଉ 2 ଲିଟର 800 ମିଲିଲିଟର କ'ଣ କରିବ? ବିୟୋଗ କରିଦେବ, ଉତ୍ତର ପାଇଯିବ। ହେଲା। ତାପରେ ଦେଖ 6 ନମ୍ବର। 6 ନମ୍ବର କହୁଛି, ତରୁଣ ବାବୁ କ୍ଷୀର ସମବାୟ ସମିତିକୁ ଗୋଟିଏ ସପ୍ତାହରେ ସୋମବାର ଦିନ ଦେଇଥିବା କ୍ଷୀର ପରିମାଣ ନିମ୍ନ ସାରଣୀରେ ଦିଆଯାଇଛି। ଖାଲି ସୋମବାର ଦେଇଛି। ସେ ଆମକୁ ପ୍ରଶ୍ନ କରୁଛି, ତଳେ ଥିବା ତଥ୍ୟକୁ ପଢ଼ି ସାରଣୀର ଖାଲି ଘର ଗୁଡ଼ିକ ପୂରଣ କର। ମାନେ ସୋମବାର କେତେ କ୍ଷୀର ଦିଆହେଇଛି ସେଟା ଖାଲି ଆମକୁ ଦେଇଛି, ଆଉ ରବିବାର, ମଙ୍ଗଳବାର, ବୁଧବାର, ଗୁରୁବାର, ଶୁକ୍ରବାର, ଶନିବାର ଦେଇନି। ଆମକୁ ତଳେ ଯେଉଁ ପ୍ରଶ୍ନ ଗୁଡ଼ିକ ଦେଇଛି, ସେଇ ପ୍ରଶ୍ନ ଗୁଡ଼ିକରୁ ଆମେ ବାହାର କରିବା ଯେ କେଉଁ ଦିନ କେତେ କ୍ଷୀର ଥିଲା। ଦେଖ, କ ନମ୍ବର ପ୍ରଶ୍ନ କହୁଛି, ରବିବାର ଦିନ ସୋମବାର ଅପେକ୍ଷା 700 ମିଲିଲିଟର କମ୍ କ୍ଷୀର ଦିଆଯାଇଥିଲା। ତା ଅର୍ଥ କ'ଣ କରିବ? 8 ଲିଟର 600 ମିଲିଲିଟରରୁ 700 ମିଲିଲିଟରକୁ ବିୟୋଗ କରିଦେବ, କେତେ ପାଇଲ? ସେଟା ରବିବାର କେତେ ହେଉଛି ଆମେ ପାଇଯିବା। ହେଲା। ତାପରେ କହୁଛି ଦେଖ, ସୋମବାର ଦିନ ଯେତେ କ୍ଷୀର ଦିଆଯାଇଥିଲା, ସୋମବାର ଦିନ ଯେତେ କ୍ଷୀର ଦିଆଯାଇଥିଲା, ବୁଧବାର ଦିନ ନା, ଏଇଟା ଆମେ ଖ ନମ୍ବରକୁ ଦେଖ, ଖଟା ଛାଡ଼ି ଦେଇଥିଲେ। ହେଉଛି ଆମେ ପାଇଗଲେ ରବିବାର କେତେ ପାଇଗଲେ। ହେଲା। ମାନେ କ'ଣ କରିବା? 8 ଲିଟର 600 ମିଲିଲିଟର 700 ବିୟୋଗ କଲେ ଆମେ ରବିବାର କେତେ କ୍ଷୀର ପାଇଛେ ସେଇଟା ଜାଣିପାରିବା। ତାହେଲେ ରବିବାର ପାଇସାରିଲେ, ସୋମବାର ମଧ୍ୟ ପାଇସାରିଲେ। ସେ କହୁଛି ରବି, ସୋମ, ମଙ୍ଗଳବାର ଦିନ 3 ଦିନ ମୋଟ କ୍ଷୀର ହେଉଛି କେତେ? 23 ଲିଟର 350 ମିଲିଲିଟର କ୍ଷୀର ଦିଆଯାଇଥିଲା। ତାହେଲେ ମଙ୍ଗଳବାର କ୍ଷୀରଠୁ ପାଇବା ନା ପାଇବାନି? ଆମେ ରବିବାର ପାଇଗଲେ, ସୋମବାର ପାଇଗଲେ, ତାହେଲେ 23 ଲିଟର 350 ମିଲିଲିଟରରୁ ଇଏ ଦୁଇଟାକୁ ଫେଡ଼ିଦେଲେ ମଙ୍ଗଳବାର କେତେ ପାଇଯିବା। ତ ଏଇଭଳି ଭାବରେ କ'ଣ କରିବ? ବୁଧବାର, ଗୁରୁବାର, ଶୁକ୍ରବାର, ଶନିବାର କେତେ କ୍ଷୀର ଦିଆଯାଇଥିଲା ତାକୁ ତୁମେ ବାହାର କରିବ। ବୁଝିପାରିଲ ନା ବୁଝିପାରିଲନି? ତାପରେ ଦେଖ 7 ନମ୍ବର। 7 ନମ୍ବର କହୁଛି, 5 ଲିଟର ଅଶୋଧିତ ତେଲରୁ 3 ଲିଟର ଶୁଦ୍ଧ ତେଲ ବାହାରେ। ହେଲା, ପ୍ରଶ୍ନଟିକୁ ଭଲ ଭାବରେ ଲକ୍ଷ୍ୟ କର। କହୁଛି 5 ଲିଟର ଅଶୋଧିତ ତେଲରୁ 3 ଲିଟର ଶୁଦ୍ଧ ତେଲ ବାହାରେ, ତାହେଲେ 1 ଲିଟର ଅଶୋଧିତ ତେଲରୁ କେତେ ଶୁଦ୍ଧ ତେଲ ବାହାରିବ ନା 3 ବିଭକ୍ତକ 5 କରିଦେବ, ମାନେ 3ରେ 5 ହରିଦେବ, ହେଲା, 1 ଲିଟର ପାଇଗଲ। ଦେଖ, ସେ ଆମକୁ କ ନମ୍ବର ପ୍ରଶ୍ନ କହୁଛି, 50 ଲିଟର ଅଶୋଧିତ ତେଲରୁ କେତେ ଲିଟର ଶୁଦ୍ଧ ତେଲ ପାଇବ? ତାହେଲେ 3 ବିଭକ୍ତକ 5ରେ ତୁମେ କ'ଣ କରିବ? 50 ଗୁଣିଦେବ, ଉତ୍ତର ପାଇଯିବ। ଖ ନମ୍ବର କହୁଛି ଦେଖ, ସେଇଭଳି 500 ଲିଟର ଅଶୋଧିତ ତେଲରୁ କେତେ ଶୁଦ୍ଧ ତେଲ ପାଇବ? ତାହେଲେ 3 ବିଭକ୍ତ 5ରେ 500 ଗୁଣିଦେବ, ଉତ୍ତର ପାଇଯିବ। ଗ ନମ୍ବର ମଧ୍ୟ ସେଇଆ, 5000 ଲିଟର ଅଶୋଧିତ ତେଲରୁ କେତେ ଲିଟର ଶୁଦ୍ଧ ତେଲ ପାଇବ? 3 ବିଭକ୍ତ 5ରେ 5000କୁ ଗୁଣନ କରିଦେବ, ଉତ୍ତର କେତେ ପାଇଯିବ। ହେଲା, ତାପରେ ଦେଖ ଘ ନମ୍ବର, ସେ ଘ ନମ୍ବର ଟିକେ ଉଲ୍ଟା କହିଦେଇଛି, କେତେ ଅଶୋଧିତ ତେଲରୁ 36 ଲିଟର ଶୁଦ୍ଧ ତେଲ ବାହାରିବ? ତାହେଲେ 3 ବିଭକ୍ତକ 5ରେ ତୁମେ କେତେ ଗୁଣନ କଲେ ପାଇବ କେତେ ନା 36 ଲିଟର ଶୁଦ୍ଧ ତେଲ ପାଇବ। ହେଲା, ତ ତାପରେ କ'ଣ କରିବ ଏଠି ନା ଏଠି ତୁମର କ'ଣ ଶୁଦ୍ଧ ତେଲ ଦରକାର, ତାହେଲେ ଶୁଦ୍ଧ ତେଲ ବାହାର କରିବ କେମିତି ନା 36 ଇଏ ହେଇଯିବ କେତେ, 36 ଗୁଣନ କରିଦେବ କେତେ, ନା 5 ହରଣ କରିଦେବ 3। ହେଲା, ଏ ଯେଉଁ 3 ବିଭକ୍ତ 5, ତାକୁ ଓଲଟେଇ ଦେଇ 5 ବିଭକ୍ତ 3 କରି 36ରେ କ'ଣ କରିବ ନା ତାକୁ ଗୁଣନ କରିଦେବ। ଦେଖ କେତେ ହେଉଛି, 3 କେ 3, 3 ଦୁନେ 6, 12 ପଞ୍ଚା 60। ହେଲା, ତାହେଲେ 60 ଲିଟର ଅଶୋଧିତ ତେଲରୁ 36 ଲିଟର ଶୁଦ୍ଧ ତେଲ ତୁମେ ପାଇବ। ବୁଝିହେଉଛି ନା ବୁଝିହେଉନି? 60 ଲିଟର ଅଶୋଧିତ ତେଲରୁ ତୁମେ 36 ଲିଟର ଶୁଦ୍ଧ ତେଲ ପାଇବ। ଦେଖ, ଆମେ ଚେକ୍ କରିଦେବା। ତାହେଲେ 60ରେ ଗୁଣିଦେବା କେତେ? 3 ବିଭକ୍ତ 5। ଦେଖିବା କେତେ ବାହାରୁଛି। 5ରେ କାଟିଲେ କେତେ ହେଇଯିବ? 5 କେ 5, 5 ଦୁନେ 10, 12, 12 ତିରି 36। 36 ହେଲା ନା ହେଲାନି? ହେଲା, ତ ଏଇଟା ଥିଲା ଆମର ପାଠ ନମ୍ବର 18, ମେଟ୍ରିକ୍ ମାପ ପଦ୍ଧତିର ତିନିଟା ଅଭ୍ୟାସ କାର୍ଯ୍ୟକୁ ଆମେ ଭଲ ଭାବରେ ଆଲୋଚନା କଲେ। ଯଦି କୌଣସି ଅଭ୍ୟାସ କାର୍ଯ୍ୟରେ ଯେଉଁ ନମ୍ବର ବି ଟିକେ ତୁମର ଡାଉଟ୍ ଅଛି, ତାହେଲେ ନିଶ୍ଚିତ ଭାବରେ ମୋତେ କମେଣ୍ଟ ସେକ୍ସନ୍ ଜଣାଇବ। ତ ଆଜିର କ୍ଲାସ୍କୁ ଆମେ ଏଇଠି ଏଣ୍ଡ କରିବା। ଧନ୍ୟବାଦ, ଜୟ ଜଗନ୍ନାଥ।